ଅବ୍ୟବସ୍ଥା ମଧ୍ୟରେ ପାରଳାଖେମୁଣ୍ଡିସ୍ଥ ଗଜପତି ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା ଦୁଇଦିନିଆ ସ୍ୱାସ୍ଥ୍ୟ ସେବା 2020। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପ୍ରଦୀପ ପ୍ରଜ୍ୱଳନ ସହ ରିବିନ କାଟି କାର୍ଯ୍ୟକ୍ରମଟିର ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା, ସିଡିଏମ୍ଓ ଗୁନୁରାଣୀ ପଟ୍ଟନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ସ୍ୱାସ୍ଥ୍ୟ ମେଳା ସମ୍ପର୍କୀୟ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ବିଭିନ୍ନ ଚିକିତ୍ସା ବିଭାଗ ପକ୍ଷରୁ ମୋଟ 30 ଗୋଟି ଷ୍ଟଲ ଲାଗିଥିବା ବେଳେ ଖବର ହସ୍ତଗତ ବେଳକୁ ପାଖାପାଖି 300 ରୋଗୀଙ୍କ ପଞ୍ଜୀକରଣ ହୋଇଥିଲା। କେନ୍ଦ୍ର ସରକାରଙ୍କ ଯୋଜନା ମୁତାବକ ଏହି ସ୍ୱାସ୍ଥ୍ୟ ମେଳାରେ ଯେପରି ଜିଲ୍ଲାବାସୀ ସ୍ୱାସ୍ଥ୍ୟ ସେବା ପାଇବା କଥା, ତାହା ସେଭଳି ପାଇପାରିନଥିବା ଶୁଣିବାକୁ ମିଳିଥିଲା।
କୋଉଠୁ ଆସିଛ?
ବିର୍ଲା ଗାଁର।
ତମେ ଆଗରୁ ଜାଣିଥିଲ ସ୍ୱାସ୍ଥ୍ୟ ମେଳା ହେଉଛି ବୋଲିକି?
ନାଇଁ ସାର୍, ଆମ ଗାଁ ଲୋକର ସେ ନେଟୱାର୍କ କହିଥିଲେ ତ ଆମେ ଆଇଲୁ ସାର୍।
ତମେ ଜାଣିନଥିଲ?
ନାଇଁ ସାର୍, ଡକ୍ଟର ସାର୍ ଦେଖିଲେ ଯେ ଆଉ କ'ଣ ଅସୁବିଧା କିଛି ଦେଇନି। ଆଜି ଯେ ଗୋସାନରେ ସେଦିନ ଦେଖେଇଥିଲୁ, ତାଙ୍କର ସାର୍ଟିଫିକେଟ୍ ଦେବା ପାଇଁ ବୋଲିକିରି କହିଥିଲେ, ଏଇଠି ମିଳିବ ବୋଲି ଆସିଲୁ।
ସାର୍ଟିଫିକେଟ୍ ମିଳିବ ବୋଲି ଆସିଥିଲ?
ଆସିଥିଲୁ। ହେଲେ ଡକ୍ଟର ଉପରେ ଦେଖାଉଛୁ, କେତେ ଡକ୍ଟରକୁ ବୁଲାଉଛୁ, ପ୍ରାୟ 11 ବର୍ଷ ଚାଲିଛି ସାର୍। ଏ କଥା କହିପାରୁନି, ଇଆଡ଼େ ଚାଲିପାରୁନି, କିଛି କହିପାରୁନି ସାର୍।
ସାର୍ଟିଫିକେଟ୍ ଦେବେ ବୋଲି କହିଥିଲେ?
କହିଥିଲେ ଏମିତି ଡକ୍ଟର ଆସୁଛେ, ତମ ଦେଖା ବୋଲି ଆମକୁ ଗାଁରେ କହିନୁ ସାର୍ କେ।
ଏପରିକି ଏହି ସ୍ୱାସ୍ଥ୍ୟ ମେଳା ସମ୍ପର୍କୀୟ ସୂଚନା ତଥା ପ୍ରଚାର ପ୍ରସାର ସଠିକ ହୋଇପାରିନଥିବା ବେଳେ ବହୁ କମ୍ ରୋଗୀଙ୍କ ପଞ୍ଜୀକରଣ ହୋଇଥିଲା।
ବର୍ତ୍ତମାନ ଯେଉଁ ଆଜି ସ୍ୱାସ୍ଥ୍ୟ ମେଳା ହେଇଛି, କ'ଣ କହିବେ, କେତେ ସଫଳ ହେଲା କହିବେ?
ଆଜିର ସ୍ୱାସ୍ଥ୍ୟ ମେଳା କେବଳ ଆମର ସିଡିଏମ୍ଙ୍କ ନିଜ ପାଇଁ ହେଇଛି। ବର୍ତ୍ତମାନ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ଜନସାଧାରଣ ପାଇଁ ଆଜି ସ୍ୱାସ୍ଥ୍ୟ ମେଳା ହେଇନି। କାରଣ ସିଡିଏମ୍ ପୂର୍ବରୁ ପ୍ରସାର ପ୍ରଚାର କରିକି ଲୋକଙ୍କୁ ଡାକିବା କଥା, ମାଇକ୍ ଦ୍ୱାରା ପ୍ରଚାର କରିବା କଥା, କୌଣସି ପ୍ରକାର ପ୍ରସାର ପ୍ରଚାର ହେଇନି। କିନ୍ତୁ ଯେତିକି ଷ୍ଟଲ୍ ହେଇଛି, କୌଣସି ଷ୍ଟଲ୍ରେ କିଛି ଲୋକ ନାହାନ୍ତି, ରୋଗୀ ଆସିନାହାନ୍ତି। ଓଡ଼ିଶା ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଔଷଧ ବିଭାଗ ଦେଉଛି, ତ ଏମାନେ ହରଲୁଟ କରିବା ପାଇଁ ଏ ପ୍ରକାର ସ୍ୱାସ୍ଥ୍ୟ ମେଳା କରାଯାଇଛି। ମୋତେ ପଚାର।
ସକାଳ 8ଟା ବେଳକୁ ପଞ୍ଜୀକରଣ ଆରମ୍ଭ କରାଯାଇଥିଲେ ମଧ୍ୟ ମଧ୍ୟାହ୍ନ ବେଳକୁ କେବଳ 300ରେ ପହଞ୍ଚିଥିଲା ରୋଗୀଙ୍କ ରେଜିଷ୍ଟ୍ରେସନ ସଂଖ୍ୟା। ବହୁ ଅର୍ଥ ବ୍ୟୟ ବରାଦରେ ଏଭଳି ସ୍ୱାସ୍ଥ୍ୟ ମେଳା ହେଉଥିବା ବେଳେ ଖାଁ ଖାଁ ଲାଗୁଥିଲା ଏହି ସ୍ୱାସ୍ଥ୍ୟ ମେଳା, ଖାଲି ଖାଲି ଲାଗୁଥିଲା ବିଭିନ୍ନ ଷ୍ଟଲ। ଅବ୍ୟବସ୍ଥା ଏପରି ଥିଲା ଯେ ସମାଜ ପାଇଁ କାମ କରୁଥିବା ପ୍ରତିନିଧିମାନେ ତଳେ ବସିବାକୁ ବାଧ୍ୟ ହୋଇଥିଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏହି ମେଳାରେ ଜିଲ୍ଲାର ଦୁଇ ନିର୍ବାଚିତ ବିଧାୟକଙ୍କୁ ଦେଖିବାକୁ ମିଳିନଥିବା ବେଳେ କେବଳ ରାଜନୀତି ପ୍ରଦର୍ଶନୀର ମଞ୍ଚ ହିଁ ସାଜିଥିବା ଲୋକଙ୍କଠାରୁ ଶୁଣିବାକୁ ମିଳିଥିଲା। ଏପଟେ ଦୁଇ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ପଚାରିବାରୁ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପାରଳାଖେମୁଣ୍ଡିରେ ଉପସ୍ଥିତ ରହିଥିଲେ ମଧ୍ୟ କଣ କହୁଛନ୍ତି ଶୁଣନ୍ତୁ।
ଆମେ ଜିଲ୍ଲାରେ ଅଛୁ, ହେଡ଼କ୍ୱାର୍ଟରରେ ଆପଣମାନେ ଏବେ ଦେଖିପାରୁଛନ୍ତି। ଆଜି ମାନ୍ୟବର ସାଂସଦଙ୍କ ସାଙ୍ଗରେ ଆମର ମୋହନା ବ୍ଲକରେ ଗୋଟେ କାର୍ଯ୍ୟକ୍ରମ, ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିକି ଆସିଛୁ। ମୁଁ ଜାଣିଛି ଆଜି ଏଇଠି ସ୍ୱାସ୍ଥ୍ୟ ମେଳା ହେଉଛି, ମୁଁ ଜାଣିଛି, କିନ୍ତୁ ସରକାରୀ ଭାବରେ CDM ଆମକୁ ଇନଭାଇଟ୍ ଦେବା କଥା, ଇନଭାଇଟେସନ୍ ଆମକୁ ଦେବା କଥା। ଇନଭାଇଟେସନ୍ରେ MLA ମାନଙ୍କର ନାଁ ରହିବା କଥା, ରଖିନାହାନ୍ତି। ଯେତେବେଳେ ଆମକୁ ଅମର୍ଯ୍ୟାଦା କରାଯାଇଛି ଏଠି, ତେଣୁ ଆମେ ସେ ମିଟିଂ ଆମକୁ ଜାଣିଶୁଣିକରି ନ ଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏଇଟା କ'ଣ ଅଫିସର ରାଜ ଚାଲିଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଅଫିସର ସରକାରୀ କାର୍ଯ୍ୟକ୍ରମରେ ଅଣଦେଖା କରିବା କଥା ନୁହଁ, କିନ୍ତୁ CDM ଯଦି ଏଭଳିଆ ବ୍ୟବସ୍ଥା କରିଛନ୍ତି, ଜିଲ୍ଲା ପାଇଁ ମଙ୍ଗଳକର ନୁହଁ ଏବଂ ଲୋକଙ୍କ ପାଇଁ ମଧ୍ୟ ମଙ୍ଗଳଦାୟକ ନୁହଁ।
ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆପଣଙ୍କୁ ଅଣଦେଖା
ଏ କାର୍ଯ୍ୟକ୍ରମ ସେମାନେ ସବୁ ସଫା କରି ଖାଇଦେବା କାମ କରୁଛନ୍ତି। ଯାହା ଡିପାର୍ଟମେଣ୍ଟରେ ଆସୁଛି ଅର୍ଥ, ତାକୁ ଚଳୁ କରିଦେବା ପାଇଁ ବ୍ୟବସ୍ଥା କରିକି କରିଦେବେ, ନେତାମାନେ ରହିଲେ ସବୁ ଜାଣିବେ ବୋଲି ଗୋଟେ ବ୍ୟବସ୍ଥା କରୁଛନ୍ତି। ଆଉ
ସର୍କୁଲାର ଯେଉଁ ବୁକ୍ ସର୍କୁଲାର ଏଇଟାର ଭାୟୋଲେସନ୍ କଲା, ଏଇଟାକୁ ନେଇକରି ଆପଣ ଆପ୍ରୋପ୍ରିଏଟ୍ ଜାଗାରେ ପ୍ରଶ୍ନ ଉତ୍ଥାପନ କରିବେ।
ନିତ୍ୟ ବୁକ୍ ସର୍କୁଲାର 47ରେ ଅଛି, ଭାୟୋଲେଟ୍ କରୁଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଆମର ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆମେ ଆକୁ ମୁଁ ଉପସ୍ଥାପନା କରିବି ଯେ ସ୍ଥାନୀୟ MLA ମାନଙ୍କୁ ବୁକ୍ ସର୍କୁଲାର 47 ରୁଲ୍ ଅନୁସାରେ କାହିଁକି ସେ ବିଧି ବ୍ୟବସ୍ଥା ଅନୁସାରେ ଦିଆଯାଉନାହିଁ, ତା ଉପରେ ଆମେ ଅପିଲ କରିବୁ।
ଯେଉଁଠି ସ୍ୱାସ୍ଥ୍ୟ ମେଳା କରାଯାଏ, ଲୋକଙ୍କ ସୁବିଧା ପାଇଁ ସେଠାରେ ଏହି ଅବ୍ୟବସ୍ଥା ମଧ୍ୟରେ ହୋଇଥିବା ଏହି ସ୍ୱାସ୍ଥ୍ୟ ମେଳାକୁ ସମାଲୋଚନା କରୁଛନ୍ତି ଜିଲ୍ଲାବାସୀ। ଏପରି ବିଫଳ ସ୍ୱାସ୍ଥ୍ୟ ମେଳାକୁ ଲୋକ ସମାଲୋଚନା କରୁଥିବା ବେଳେ ଜିଲ୍ଲା ଚିକିତ୍ସାଧିକାରୀ କଣ କହୁଛନ୍ତି ଶୁଣନ୍ତୁ।
ପ୍ରଚାର ହେଇନି, ଲୋକ ଆସିନାହାନ୍ତି, କ'ଣ କହିବେ ତାକୁ?
ନାଇଁ, ପ୍ରଚାର ତ ହେଇଛି। ଆମେ ଆଉ ଟିକେ ଅଧିକା, ଆଉ ଆଜି ଏବେ ଖରାବେଳୁ ଗାଡ଼ି ଅଲରେଡ଼ି ଆମେ ରେଡ଼ି କରିସାରିଲୁଣି। ଆଉ ଟିକେ ଜୋରରେ ପ୍ରଚାର କରିବୁ। ଚାରିଟା ଯାକ ବ୍ଲକରେ ନିହାତି ପ୍ରଚାର କରିବୁ। ଆଉ ସବୁ ଫିଲ୍ଡ ଷ୍ଟାଫ୍ମାନଙ୍କୁ ଆଉ ଟିକେ ଆମେ ନିଜେ ଆମର ଟିମ୍ ଯାଇକି ମଧ୍ୟ ଟିକେ ଆଉ ଟିକେ ଗୁରୁତ୍ୱ ଦେବୁ। ଆଉ ଚେଷ୍ଟା କରିବେ କାଲିଟା ଆମର ଯେମିତି ସକ୍ସେସ୍ ହେବ।
ଜିଲ୍ଲା ସ୍ତରରେ ଗୋଟେ ସ୍ୱାସ୍ଥ୍ୟ ମେଳା ହେଉଛି। ବର୍ତ୍ତମାନ ମଧ୍ୟାହ୍ନ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଦେଖା ମିଳୁନି ଏବଂ ବିଭିନ୍ନ ଷ୍ଟଲରେ ମଧ୍ୟ ଡାକ୍ତରମାନେ ଖାଲିରେ ବସିଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି? ସ୍ୱାସ୍ଥ୍ୟ ମେଳା କିଭଳି ସକ୍ସେସ୍ ହେଲା ବୋଲି ଆପଣ କହୁଛନ୍ତି?
ମାନେ ଆହୁରି କାଲି ଗୋଟେ ଦିନ ଅଛି, କାଲିଟା ଆମେ ଦେଖିବା। ଆଉ ଆଜିର ଚେଷ୍ଟା କରିବା।
ବର୍ତ୍ତମାନ କେତେ ରେଜିଷ୍ଟ୍ରେସନ ହେଇଛନ୍ତି ମ୍ୟାଡ଼ାମ୍?
ଆମେ ପ୍ରାୟ ପାଖାପାଖି 300 ହେଲାଣି ରେଜିଷ୍ଟ୍ରେସନ୍। ତାପରେ ସକାଳୁ ଆଜି ପଳେଇ ଆସିଛନ୍ତି। ସାର୍ ବି କହିଲେ ଆପଣ ପେସେଣ୍ଟମାନଙ୍କୁ ଜଗେଇବେନି, କାମ ଆରମ୍ଭ କରିଦିଅନ୍ତୁ କହିଲେ। ଆଉ ଆଜି ତ ଆପଣ ଦେଖିଛନ୍ତି ବହୁତ ଖରା ଆଜି ତ ମଧ୍ୟ, ଆଜି ହଠାତ୍ରେ ଆଜି ଜୋର ଖରା ବି ଆରମ୍ଭ ହେଇଛି। ତାହେଲେ ଦେଖିବୁ ଆମେ ଆଜିଟା ତ ଆମେ ଚେଷ୍ଟା କରିବୁ।
ତ ଯେହେତୁ ଗୋଟେ ଗଜପତି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଯେହେତୁ ଗ୍ରାମାଞ୍ଚଳ ସ୍ତରରେ ସ୍ୱାସ୍ଥ୍ୟ ସେବାର ମୁଖ୍ୟତଃ ଆବଶ୍ୟକତା ରହିଛି, ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସବୁ ପ୍ରକାର ବ୍ୟବସ୍ଥା ରହିକି ଏଠି ସଦର ମହକୁମାର କରିବାର ପଛରେ କାରଣ କ'ଣ ରହିଛି?
ନାଇଁ, ମେନଲି ହେଉଛି ଏଠି କମ୍ୟୁନିକେସନଟା। ଦେଖନ୍ତୁ, ଆପଣ ଯଦି ଗୋଟେ ଇଣ୍ଟେରିୟର ଜାଗାରେ କରିବେ, ସମସ୍ତେ ଆସିପାରିବେନି। କମ୍ୟୁନିକେସନଟା ମେନ୍ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ବୋଲି ଆମେ ଏଇଟାକୁ ଚଏସ୍ କଲୁ।
ବର୍ତ୍ତମାନ ତ ମଧ୍ୟ ତ ବହୁତ ଲୋକ ପହଞ୍ଚି ପାରୁନାହାନ୍ତି କି ବହୁତ ଲୋକ ଜାଣିନାହାନ୍ତି ଯେ ଆଜି ସ୍ୱାସ୍ଥ୍ୟ ମେଳା ହେଉଛି ବୋଲି।
ଦେଖାଯାଉ, କାଲି ଆମେ ତ ଆଜିଟା ପ୍ରଚାର ଟିକେ ଜୋରଦାର କରିବୁ, କରିକି କାଲି ପାଇଁକା ସବୁ ସକ୍ସେସ୍ ହେବ ବୋଲି ଆଶା ଅଛି।
ଲୋକ ମଧ୍ୟ ବିଭିନ୍ନ ସ୍ଥାନରେ କହୁଛନ୍ତି ଯେ ଅବ୍ୟବସ୍ଥା ରହିଛି ଏବଂ ଲୋକଙ୍କୁ ମଧ୍ୟ ଠିକ୍ ସମୟରେ ଯେଉଁଟା ପ୍ରେସକ୍ରିପସନ୍ ହେଉଛି ମଧ୍ୟ ସେ ମେଡ଼ିସିନ ମଧ୍ୟ ପାଇପାରୁନାହାନ୍ତି, ଏଭଳି ମଧ୍ୟ କିଛି ଅଭିଯୋଗ ଆସିଛି, କ'ଣ କହିବେ?
ନାଇଁ, ମେଡ଼ିସିନଟା ତ ସବୁ ଆସିଛି ଆମର। ବୋଧେ ଆମର ସେଇଟା ଟିକେ ଦେଖିବାର ବୋଧେ ପ୍ରୋବ୍ଲେମ୍ କରିଛନ୍ତି, କାରଣ କାର୍ଡ଼ିଓଲୋଜି ଡକ୍ଟର ଯାହା ଆମର ଶ୍ରୀକାକୁଲମରୁ ଆସିଥିଲେ, ସେ ଯାହା ମେଡ଼ିସିନ ଲେଖିଛନ୍ତି, ସେ ମେଡ଼ିସିନ ହୁଏତ ଏମାନେ ଟିକେ ଜାଣିନଥିବେ। ମୁଁ ସେଇଟା ଦେଖିନେବି ଏଥର। ଦେଖି ସବୁ ଜିନିଷ ଆସିଛି। କାର୍ଡ଼ିଓଲୋଜି ସୁପର ସ୍ପେଶାଲିଷ୍ଟ ମାନେ ଯାହା ସବୁ ଲେଖିଥିଲେ ମେଡ଼ିସିନ ସବୁ ଆସିଛି। କିନ୍ତୁ ଆଉ ଟିକେ ଦେଖିଦେବି, ମୁଁ ଦେଖିଦେବି। ସେମାନଙ୍କୁ କୁହାହେଇଛି ବର୍ତ୍ତମାନ ଟିକେ ଅପେକ୍ଷା କରିବା ପାଇଁ ବି ଆମେ କହିଛୁ, ନହେଲେ କାଲି ଆସିବା ପାଇଁ ବି କହିଛୁ।
ବର୍ତ୍ତମାନ ଲୋକଙ୍କ ପାଇଁ ବୋଲିକି SHG groups ମାନଙ୍କୁ ଡାକି ଅଣାଯାଉଛି, କ'ଣ କହିବେ ମ୍ୟାଡ଼ାମ୍? ଲୋକ ହଉନାହାନ୍ତି କିନ୍ତୁ SHG groups ମାନଙ୍କୁ ଡାକି ଅଣାଯାଉଛି।
ଆସିବେ, ଲୋକ ଆସିବେ। ନାଇଁ, ଲୋକ ଆସିବେ। SHG group ନାହିଁ, ଲୋକ ଆସିବେ। ଆସିବେ। ଟିକେ ପ୍ରଚାର ମୁଁ ବି ଟିକେ ଦେଖୁଛି, ଫିଲ୍ କରୁଛି, ପ୍ରଚାର ନିହାତି କମିଯାଇଛି। ଆଉ କରିଛନ୍ତି ତଥାପି ଗାଡ଼ି ତ ବୁଲିଛି, ତଥାପି ଆଉ ଟିକେ ଅଧିକା ଆମେ ଟିକେ ଗୁରୁତ୍ୱ ଦେବା। ଏବେ ଆମେ ରେଡ଼ି ସବୁ ବ୍ଲକରେ, ସବୁ ବ୍ଲକରେ।
କେତେଟା ଗାଡ଼ି ବୁଲେଇଥିଲେ ମ୍ୟାଡ଼ାମ୍ ପ୍ରଚାର ପାଇଁ କହିପାରିବେ? କେତେଟା ଗାଡ଼ି ବୁଲେଇଥିଲେ? କେତେଟା ବ୍ଲକ୍ ଅଛି, କେତେଟା ଗାଡ଼ି ବୁଲେଇଥିଲେ?
ନାଇଁ, ଆମର ଯେତିକି 7ଟା ବ୍ଲକ ଅଛି, ସବୁ ବ୍ଲକରେ ଗାଡ଼ି ବୁଲିଛି।
8ଟା ବ୍ଲକ ଆମର, 8ଟା ଗାଡ଼ି ବୁଲୁଥିଲୁ।
ଅର୍ବାନଟା ମିଶିଲା, ଅର୍ବାନଟାରେ 2 ଜାଗାରେ ବୁଲିଛି।
ଆଉ କ'ଣ?
ଅଟୋ ଅଲଗା ଭଡ଼ା କରିକି ବି ବୁଲେଇଛୁ। ସେଇଟା ଆଉ ଟିକେ ଆମେ ଆଜିଟା ଆଉ ଥରେ ଦେଖିନେବୁ, କାହିଁକି ଏମିତି ପ୍ରୋବ୍ଲେମ୍ ହେଲା, ଆଉ ଟିକେ ଦେଖିନେବୁ।
8ଟା ବ୍ଲକ, 8ଟା ଗାଡ଼ି।
ଆଉ ଟିକେ ଆମର ସବୁ ସୁପରଭାଇଜର ମାନେ ଟିକେ ବିଷୟ ଦାୟିତ୍ୱ ଦେବା ଟିକେ।
ଠିକ୍ ଅଛି।
ଏ ତ ସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ହେଉଛି। ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ଏବଂ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ରହୁଛି ଏବଂ କେନ୍ଦ୍ର ରାଜ୍ୟ ମିଶି ଏଇ ଯୋଜନା କରୁଛନ୍ତି। ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଗତଥର ହେଇଥିଲା ମୁଁ ଜାଣିନି, ଏଇଥର ଆମେ ପ୍ରପୋଜାଲ୍ କରିଥିଲୁ ଯେ ଏଇଟାକୁ ଲୋକସଭା ନିର୍ବାଚନ ମଣ୍ଡଳୀର ଗଜପତି ଜିଲ୍ଲାରେ କରାଯାଉ। ତେଣୁ ସେମାନେ ରାଜି ହେଇଯାଇଥିଲେ ଏବଂ ଗଜପତି ଜିଲ୍ଲାକୁ କରିବା ପାଇଁ ଦେଇଥିଲେ। ଏବଂ ତାକୁ ଆମର ରୋଗୀ କଲ୍ୟାଣ ସମିତି ମିଟିଂରେ ବିଭିନ୍ନ ଆଲୋଚନା ହେଇଥିଲା, ମୋହନାରେ କରିବା, ଏ କରିବା, ସେ କରିବା। ଲାଷ୍ଟକୁ ନିଷ୍ପତ୍ତି ହେଲା ଯେ ଏଇଥରଟା ପାରଳାଖେମୁଣ୍ଡିରେ ସଦର ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଡେଟ୍ ଫିକ୍ସ ହେଇଥିଲା ସମସ୍ତ ଥାଇକିରି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ମୁଖ୍ୟ ଚିକିତ୍ସାଳୟ ସଦର ମୁକାମରେ ଥିଲେ ବି ସଦର ମୁକାମ କରିବାର ଲୋକଙ୍କୁ କିଛି ସୁବିଧା ମିଳିଲାନି ଗୋଟେ ଚର୍ଚ୍ଚା ଚାଲିଛି।
ଏଇ ଯେଉଁ କଥା ବର୍ତ୍ତମାନ ମୁଁ ଶୁଣିଲି ଯେ ଆମର ସେଇଟା ନିଷ୍ପତ୍ତି ହେଇଥିଲା ଯେ ତାକୁ ପ୍ରଚାର ପ୍ରସାର କରିବ, କାରଣ ଏଇଟା ତ ହଠାତ୍ ଡେଟ୍ଟା ଫିକ୍ସ ହେଇନି, ବହୁତ ଆଗରୁ ଫିକ୍ସ ହେଇଥିଲା। ତେଣୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ସବୁ ପ୍ରକାର ଯେଉଁଟା ମୁଁ କହିଲି, ଯେଉଁମାନେ ଆସିବେ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା, ସେମାନଙ୍କ ସାଙ୍ଗରେ ଯେଉଁମାନେ ଆସିଥିବେ ସେମାନଙ୍କ ମଧ୍ୟ ବ୍ୟବସ୍ଥା କରିବେ ଏବଂ ସମସ୍ତଙ୍କୁ ଫ୍ରି ମେଡ଼ିସିନ ଦିଆହେବ, ସେସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମୁଁ ନିଜେ ଉପଲବ୍ଧି କଲି ପ୍ରଚାର ପ୍ରସାରର କମ୍ ହେଇଛି, ତେଣୁକରି ଟିକେ ଲୋକ କମ୍ ଅଛନ୍ତି। ଆପଣମାନେ ଶୁଣିଥିବେ, ମୁଁ ନିଜେ ମଧ୍ୟ ତାଗିଦ କରିଛି ଏବଂ ଆଜି ତୁରନ୍ତ ଏବେ ପ୍ରଚାର ପ୍ରସାର କରିବା ପାଇଁ କହିଛି, ଯେମିତିକି ଆସନ୍ତାକାଲି ଅଧିକାଠୁ ଅଧିକା ସଂଖ୍ୟକ ପେସେଣ୍ଟସ୍ ଆସିବେ ଏଠିକି, ତାର ସୁବିଧା ନେବେ।
ଆଗାମୀ ଦିନରେ ଏଇ ଯୋଉ ଇଏଟା ମେଳାଟା ସବୁ ଗ୍ରାମାଞ୍ଚଳକୁ ନେବେ ବୋଲି କିଛି ଇଏ ଅଛି?
ଆମେ ଏଇଥର ମଧ୍ୟ ଗ୍ରାମାଞ୍ଚଳକୁ ନେଇପାରିଥାନ୍ତୁ, କିନ୍ତୁ ସେ ମିଟିଂରେ, ରୋଗୀ କଲ୍ୟାଣ ସମିତି ମିଟିଂରେ ଗୋଟେ ମାନେ ସମସ୍ତଙ୍କର ମତ ହେଲା ଯେ ଗ୍ରାମାଞ୍ଚଳକୁ ନେଲେ ଗୋଟେ ସାଇଡ଼୍ରେ ଭିତରେ ରହିଯିବ, ହୋଇପାରିବନି। ପାରଳାଖେମୁଣ୍ଡିରେ କଲେ ଅନ୍ତତଃ ପାଖ ପାଖ ଗୋଟେ 10, 15, 20ଟା ସେଟା ପଞ୍ଚାୟତ ଏବଂ ଅନ୍ୟାନ୍ୟ ମଧ୍ୟ ଆସିପାରିବେ, ତେଣୁ କରିବା ପାଇଁ ନିଷ୍ପତ୍ତି ହେଲା। କିନ୍ତୁ ମୋର ତ ମତ ଥିଲା ସେମିତି ଆଜ୍ଞା, କିନ୍ତୁ ଯେହେତୁ ସମସ୍ତଙ୍କର ମତ ହେଲା ମୁଁ ରାଜି ହେଲି। ମୁଁ କହିଲି ଏଇଠି ହିଁ କରିବା। ମୁଁ ତ ପ୍ରଥମରେ ତାକୁ ଦୁଃଖିତ ହେଇଛି ଏବଂ କ୍ଷମା ମାଗିଛି ଏବଂ ତାଗିଦ ମଧ୍ୟ କରିଛି ଯେ ତୁରନ୍ତ ଆକୁ ଅନ୍ତତଃ ଆଜି ଏଇ ମୁହୂର୍ତ୍ତରେ ଏବେ ଇମିଡ଼ିଏଟଲି ତାକୁ ଯେମିତି ମାଇକ୍ ଗାଡ଼ି ବୁଲିବ, ପୁରା ପାଖାପାଖି ଅଞ୍ଚଳର ଯେତେ ସବୁ ପଞ୍ଚାୟତ ଅଛି ବୁଲିବ, ଯେମିତି ଲୋକ ସବୁ ସୁବିଧା ପାଇବେ ଏବଂ ଆସିବେ।
ସବୁଠୁ ବଡ଼ ଦୁଃଖର ବିଷୟ ଯେ ଗୋଟିଏ ସଫଳ ସ୍ୱାସ୍ଥ୍ୟ ମେଳା ଅବ୍ୟବସ୍ଥା ଯୋଗୁଁ କିପରି ବିଫଳ ହେଲା, ତାହା ପ୍ରାଞ୍ଜଳ ଉଦାହରଣ ସୃଷ୍ଟି କଲା ପାରଳାଖେମୁଣ୍ଡିରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳା 2020। AK 14 TV reporting, Paralakhemundi.